ଚିଲିକାରେ ଟର୍ଣ୍ଣାଡୋ। ଆଜି ସନ୍ଧ୍ୟା ସମୟରେ ଚିଲିକାରେ ବର୍ଷା ପରେ ଏକ ଟର୍ଣ୍ଣାଡୋ ଦେଖିବାକୁ ମିଳିଛି। ପୂର୍ବରୁ 2020 ମସିହାରେ ଚିଲିକାର ଗମ୍ଭାରୀ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଭୟଙ୍କର ଟର୍ଣ୍ଣାଡୋ। ଏହାର ପ୍ରଭାବରେ ସେହି ଅଞ୍ଚଳରେ ୫ଟି ମାଛଧରା ଡଙ୍ଗା ସହ ୨ଟି ଘର ମଧ୍ୟ ଭାଙ୍ଗି ଯାଇଥିଲା। କିନ୍ତୁ ଆଜି କୃଷ୍ଣପ୍ରସାଦ କାଳିଜାଇ ନିକଟ ଚିଲିକାରେ ପୁଣି ଗୋଟିଏ ଦେଖିବାକୁ ମିଳିଛି ଭୟଙ୍କର ଟର୍ଣ୍ଣାଡୋ, ଯାହାକୁ ନେଇ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା। 2020 ମସିହାରେ ଗମ୍ଭାରୀ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଏହି ଟର୍ଣ୍ଣାଡୋଟି। ୫ଟି ମାଛଧରା ଡଙ୍ଗା ସହ ୨ଟି ଘର ଭାଙ୍ଗି ଦେଇଥିଲା ଏ ଟର୍ଣ୍ଣାଡୋ। କେତେ ଭୟଙ୍କର ଇଏ ଚିତ୍ର ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରିହେଉଛି। ପୁଣି ଯେତେବେଳେ ଆଜି ଗୋଟିଏ ଟର୍ଣ୍ଣାଡୋ ଚିଲିକାରେ ଦେଖିବାକୁ ମିଳିଛି, ଏହାକୁ ନେଇ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ସମସ୍ତେ ସମାନ ଘଟଣାକୁ ମନେ ପକାଇ ଭୟଭୀତ ହେଉଛନ୍ତି। ସନ୍ଧ୍ୟା ସମୟରେ ଚିଲିକାରେ ଏହି ଟର୍ଣ୍ଣାଡୋଟି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଚିଲିକାରେ ଟର୍ଣ୍ଣାଡୋ ଦେଖାଦେଇଛି। ଟର୍ଣ୍ଣାଡୋ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, କେତେ ଭୟଙ୍କର ଇଏ ଦୃଶ୍ୟ। ଏ ଟର୍ଣ୍ଣାଡୋକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଚିଲିକା ମଧ୍ୟକୁ ଯେଉଁ ପର୍ଯ୍ୟଟକ ଯାଇଥିଲେ, ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ, ସମସ୍ତେ ଭୟଭୀତ ହୋଇପଡ଼ିଥିଲେ ଏ ଟର୍ଣ୍ଣାଡୋକୁ ଦେଖି। କାରଣ 2020ରେ ମଧ୍ୟ ଗମ୍ଭାରୀ ଅଞ୍ଚଳରେ ଏଭଳି ଗୋଟିଏ ଟର୍ଣ୍ଣାଡୋ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ ଯେଉଁ ମାଛଧରା ଡଙ୍ଗା ଗୁଡ଼ିକ ରହିଛି ଏବଂ ଯେଉଁ ଘର ରହିଛି ତାହା ଭାଙ୍ଗି ଯାଇଥିଲା। ତେଣୁ ଆଜି ଯେତେବେଳେ ଗୋଟିଏ ସମାନ ଟର୍ଣ୍ଣାଡୋର ଚିତ୍ର ସାମ୍ନାକୁ ଆସିଥିଲା, ସେଠାକାର ସ୍ଥାନୀୟ ଅଧିବାସୀ କୁହନ୍ତୁ, ଯେଉଁ ପର୍ଯ୍ୟଟକ କୁହନ୍ତୁ ଏବଂ ଯେଉଁ ମାଛ ଧରାଳୀମାନେ ରହିଛନ୍ତି, ସେମାନେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଏହା କେତେ ଭୟାବହ ଇଏ ଚିତ୍ର ଏଥିରୁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଆଜି ସନ୍ଧ୍ୟା ସମୟରେ ଚିଲିକାରେ ବର୍ଷା ପରେ ଏଭଳି ଗୋଟିଏ ଟର୍ଣ୍ଣାଡୋ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା 2020 ମସିହାରେ, କିନ୍ତୁ ଦୀର୍ଘ ବର୍ଷର ବ୍ୟବଧାନ ପରେ ଆଜି ପୁଣି ଥରେ ଏ ଟର୍ଣ୍ଣାଡୋ ଦେଖିବାକୁ ମିଳିଛି ଚିଲିକାରେ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାଳିଜାଇ ନିକଟର ଇଏ ହେଉଛି ଚିତ୍ର। ସନ୍ଧ୍ୟା ସମୟରେ ଚିଲିକାରେ ଯେତେବେଳେ ବର୍ଷା ଛାଡ଼ିଥିଲା, ଏଭଳି ଗୋଟିଏ ଟର୍ଣ୍ଣାଡୋ ଦେଖିବାକୁ ମିଳିଥିଲା।